ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀର ଆଜ୍ଞା ଠିକାଦାର ସଂଘର ଆଜି ଆମର ମା ଷଷ୍ଠୀ ଦେବୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ସଭାରେ ସମସ୍ତେ ଠିକାଦାର ଭାଇମାନେ ମତ ରହିଲା, ସମସ୍ତେ ବାଙ୍କି ଯାକ କାମ ଅଲ୍ ଓଡ଼ିଶା ଯେଉଁଠି ହଉ ସବୁ ସିଡୁଲ ରେଟ୍ରେ କାମ ପକାଇବା ପାଇଁ ନିଷ୍ପତ୍ତି ଆଜ୍ଞା ଆମ ଠିକାଦାର ସଂଘ ନିଷ୍ପତ୍ତି କଲା।
ସେ କ'ଣ ବାହାର ଲୋକ ଅବିକା ବହୁତ କାମ କରୁଛନ୍ତି ଅନ୍ୟ?
ଆଜ୍ଞା, ବାହାର ଲୋକ ଯେଉଁମାନେ ବି ଲେସ୍ରେ ପକାଉଛନ୍ତି, ସେମାନଙ୍କୁ ଆଜ୍ଞା କାମ କରେଇ ଦିଆଯିବ ନାହିଁ। କୌଣସି ମତେ ସଂଘ କରେଇ ଦେବ ନାହିଁ କି ନିଷ୍ପତ୍ତି କରାହେଇଛି।
କ'ଣ ପଦକ୍ଷେପ ରହିବ ବାକି?
ଆଜ୍ଞା, ଲେସ୍ରେ କାମ ପକାଉଛନ୍ତି, ତଥାପି ସେମାନେ ଆସିକି ପୁରା ରଫ୍ କାମ କରୁଛନ୍ତି, ପୁରା ନିମ୍ନମାନର କାମ।
ରହିବ ପଦକ୍ଷେପ?
ପଦକ୍ଷେପ ନିଶ୍ଚିନ୍ତ ସଂଘ ଯେଉଁମାନେ ଲେସ୍ରେ ପକାଇଛନ୍ତି ସେମାନଙ୍କୁ କେମିତି ୱିଡ୍ରାଲ୍ କରିବେ, ଜାଗା କାମ ଉପରେ ଯାଇକି ଆମେ ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ସୁଶୀଲ କୁମାର ସାହୁ, ବାଙ୍କୀ ଠିକାଦାର ସଂଘର ସଦସ୍ୟ।
ଆଜି ବନ୍ଧୁମିଳନର କ'ଣ ଆଭିମୁଖ୍ୟ ଥିଲା?
ଆମର ବାଙ୍କି ନିର୍ବାଚନ ଠିକାଦାରମାନେ ଆମେ ଅଛୁ। ଯେତେ ଗଭର୍ଣ୍ଣମେଣ୍ଟ ଟେଣ୍ଡର ବାହାରୁଛି, ଆମେ ଗୋଟେ ସଂଘ କରିଛୁ। ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଥିଲା 14.99 ପୂର୍ବରୁ। ସେ 14.99 ବିଡ୍ ଗ୍ୟାପ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା, ସେଟା ଡେମୋଲାଇଜ୍ କରିଦେଲା, ତାପରେ ସମସ୍ତେ ଏମିତି ନିୟମ କଲା, ଯିଏ ଯେତେ ପରସେଣ୍ଟ ଲେସ୍ କାଟିକି ନେଇପାରିବ କାମ। ଯାହାକି ସେଇଟା ହିଁ ଆମକୁ ବଡ଼ ପ୍ରୋବ୍ଲେମରେ ପକାଇଲା। ଆଗରୁ ଆମେ ଗୋଟେ 14.99 ଲେସ୍ ଯାଇ ଯାଇପାରୁଥିଲୁ। ତାପରେ ଏବେ ଯେଉଁ ନିୟମରେ ଜଣେ ଅନଲିମିଟେଡ଼ ଲେସ୍ କରିପାରିବ, ମାନେ 100% ଲେସ୍ ବି ମାରିପାରିବ। ଯଦି ଚାହିଁବ ଗୋଟେ କଣ୍ଟ୍ରାକ୍ଟର, 100% ଲେସ୍ ବି ମାରିପାରିବ। 100% କାମ 100 ଟଙ୍କା ଲେସ୍ରେ ବି ନେଇପାରିବ ଗୋଟେ କଣ୍ଟ୍ରାକ୍ଟର। ଏମିତିଆ ନିୟମ ଗଭର୍ଣ୍ଣମେଣ୍ଟର ବାହାରିଛି ଅଲରେଡ଼ି। ସେଥିପାଇଁ ଆମେ ତ ଏମିତି ଆଉ 15% ଯେତେବେଳେ କାମ କରୁଥିଲୁ ଲେସ୍ରେ, ଆଉ ତ ତାଠୁ ଅଧିକାକୁ ଯାଇ କାମ କରିବାକୁ କିଏ ତ କରିପାରିବେ ନାହିଁ। କେଉଁ କଣ୍ଟ୍ରାକ୍ଟର ଲାଭ ଯଦି ବି କରି ଲାଭ ହିଁ ପାଇବେନି। ଆଉ ସେମିତି ଜୀବିକା ରଖି ଲାଭ କ'ଣ? ସେଥିପାଇଁ ଆମେ ଗୋଟେ ସଂଘ କରିଥିଲୁ। ସେଇ ସଂଘରେ ନିୟମ କରିଥିଲୁ ଏସ୍ଆର୍ରେ କାମ ପକାଇବା ପାଇଁ। ସମସ୍ତେ ଗଭର୍ଣ୍ଣମେଣ୍ଟର ଯେଉଁ ଏସ୍ଆର୍ ରେଟ୍ ଅଛି, ସେଇ ଏସ୍ଆର୍ ରେଟ୍ରେ କାମ ପକାଇବେ। ଆମେ ସମସ୍ତେ ଆମ ବାଙ୍କିରେ ତ ଠିକାଦାର ଅଛନ୍ତି, ସମସ୍ତେ ମାନିଛନ୍ତି। କିନ୍ତୁ କିଛି ବାହାର ଠିକାଦାର ଯାଇକି ଆମ ବାଙ୍କି ବାହାର ଠିକାଦାର ସେମାନେ ଆସିକି ଲେସ୍ରେ ପକାଇ ଦେଉଛନ୍ତି। ଆମେ ଯେତେବେଳେ 150 ଭାଇ ସିଡ୍ୟୁଲ୍ରେ ପକାଉଛୁ, ଜଣେ କଣ୍ଟ୍ରାକ୍ଟର ଯଦି ଲେସ୍ ପକାଇ ଦେଉଛି, କାମଟା ତାର ହେଇଯାଉଛି, ଆମ 150 ଭାଇଙ୍କର ପେପର କଷ୍ଟ ପଳାଉଛି। ଆମେ ତା ବିରୁଦ୍ଧରେ ଆଜି ମିଟିଂଟା ବସେଇଥିଲୁ। ଆଉ ଆମର କାର୍ଯ୍ୟକର୍ତ୍ତା ଚୟନ ବି ଥିଲା, ବିଭିନ୍ନ ଆଲୋଚନା ବି ଆମର ଆଜି ଥିଲା। ସେଥିପାଇଁ ଆଉ ସବୁଠୁ ବଡ଼ ମୁଖ୍ୟ ହେଉଛି ଲେସ୍ ପିଲାଙ୍କ ପାଇଁ ଆଜି ମୁଖ୍ୟ ଆଲୋଚନା ଥିଲା। ଆମେ ବିଶେଷ କରି ତୁମ ମାଧ୍ୟମରେ ତାଙ୍କୁ ଜଣେଇବାକୁ ଚାହୁଁ ସବୁ ବାହାର କଣ୍ଟ୍ରାକ୍ଟର ଭାଇମାନଙ୍କୁ, ବାଙ୍କିରେ ସବୁବେଳେ ସିଡ୍ୟୁଲ୍, ବାଙ୍କିରେ ଲେସ୍ରେ ପକାଇବ ମାନେ କାମ ଜମା କରିପାରିବ ନାହିଁ। ଆମେ କାମ କରିବାକୁ ଆଲାଉ କରିବୁନୁ। ସେଥିପାଇଁ ଆମେ ଆପଣଙ୍କ ଏଇ ଗଣମାଧ୍ୟମ ଦ୍ୱାରା ବାଧ୍ୟ ତାଙ୍କୁ ନିବେଦନ କରୁଛୁ, ଯଦି ଆମ ବାଙ୍କିରେ ବି କାମ କରିବାକୁ ଚାହୁଁଛନ୍ତି, ସିଡ୍ୟୁଲ୍ରେ ପକାନ୍ତୁ, ସିଡ୍ୟୁଲ୍ରେ କାମ ପାଆନ୍ତୁ। ସିଡ୍ୟୁଲ୍ରେ କାମ ପାଇଲେ ଆମେ କାହାକୁ ଆପଣମାନଙ୍କୁ ସହଯୋଗର ହାତ ବଢ଼େଇବୁ।
ଯିଏ ଅଧିକ ଲେସ୍ ଦେଲେ ତାଙ୍କ ପାଇଁ କ'ଣ ଏକ ସଂଘର ଦାବି କରାଗଲା?
ଯିଏ ଲେସ୍ରେ ପକେଇବ, ଆମେ ତାକୁ କାମ ହିଁ କରେଇ ଦେବୁନୁ। ଆଉ ସେ ଯେଉଁ ଲେସ୍ ଯିଏ ବାଙ୍କି ବାହାର କଣ୍ଟ୍ରାକ୍ଟର ନେବ, ସେ କ'ଣ ଭଲ କାମ କରିବ କି? ସେ ନିହାତି ନିମ୍ନମାନର କାମ କରିବ। ଆଉ ଏଇଟା କେଉଁ ଏରିଆର କାମଟା ଖରାପ ହେବ? ଆମ ନିଜ ଏରିଆର କାମଟା ଖରାପ ହେବ। ଯେତେବେଳେ ଆମେ ମାନୁଛୁ ଆମ ଏରିଆର କାମଟାକୁ ସିଡ୍ୟୁଲ୍ରେ ନେଇକି ଭଲ କାମ କରିବାକୁ, ସେ ବାହାର କଣ୍ଟ୍ରାକ୍ଟର କ'ଣ ପାଇଁ ଆସିକି ଆମ ଏଇଟା ବାଙ୍କିଟାକୁ ଖରାପ, ବାଙ୍କି ଏରିଆର କାମ, ରାସ୍ତାଘାଟ ସବୁ ଖରାପ କରିବାକୁ କ'ଣ ପାଇଁ ଚାହୁଁଛନ୍ତି? ଆମ ରାସ୍ତାଘାଟ ଖରାପ କରିଦେଇକି ଯିବେ, ଆମେ ସମ୍ଭାଳିବୁ କି? ଆମର ଯେତକ କାମ ବାହାରୁଛି, ଏସ୍ଆର୍ ଯଦି ପକାଇବେ, ତାହେଲେ ସେମାନେ ଆସିକି କାମ କରନ୍ତୁ।
ମୋ ନାଁ ପିକେ ରଣା, ମୋ ଘର ବାଙ୍କି ଚର୍ଚ୍ଚିକା ମନ୍ଦିର ତଳେ। ଆଜିର ଯେଉଁ ଆମ ଠିକାଦାରମାନଙ୍କର ବୈଠକ ହୋଇଥିଲା, ସେଥିରେ ସର୍ବନିମ୍ନ ସମ୍ମତିରେ ଆଜି ହେଲା ସବୁ ଯେକୌଣସି ଠିକାଦାର ଏସ୍ଆର୍ରେ କାମ ପକାଇବେ ଏବଂ ଆମର ଏଠି ବାଙ୍କିରେ ନିମ୍ନମାନର କାମ ହେବ ନାହିଁ ଏବଂ ସମସ୍ତେ ଏସ୍ଆର୍ରେ କାମ ପକାଇବେ, ନହେଲେ ବାଙ୍କିରେ କାମ କରିପାରିବେ ନାହିଁ।
କଟକ ବାଙ୍କି ଯେଉଁ ରାସ୍ତା ହେଇଛି, ପୁରା ନିମ୍ନମାନର କାମ ହେଇଛି ଲୋକ।
ଆଜ୍ଞା, ନିହାତି ନିମ୍ନମାନର। ଯିଏ ଯେତିକି ଲେସ୍ରେ ସରକାର ଆମର ଏସ୍ଆର୍ ରେଟ୍ରେ ଯିଏ ଯେତେ ରେଟ୍ କାଟିକି ନେବ, ସେ ସେମିତି ନିମ୍ନମାନର କାମ କରିବ।
କ'ଣ କହିବେ ଏଥିପାଇଁ?
ଏଥିପାଇଁ ସରକାର ଦାୟୀ। ସରକାର ସହିତ ଆମ ଠିକାଦାର ଭାଇମାନେ ମଧ୍ୟ ଦାୟୀ, ଯେଉଁମାନେ ସିଡ୍ୟୁଲ୍ ନ ମାନିକି ଲେସ୍ରେ କାମ କରୁଛନ୍ତି। ତେଣୁ ମୁଁ ନମ୍ରତା ସହିତ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଠିକାଦାର ଭାଇମାନଙ୍କୁ ଏସ୍ଆର୍ରେ ପକାନ୍ତୁ ଏବଂ ଭଲ କାମ କରନ୍ତୁ।